ଭଟଲି ଦଧିବାମନ ମନ୍ଦିର ପରିସରରେ ଗୀତା ମହାଯଜ୍ଞ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ପରମ୍ପରା କ୍ରମେ ହୋଇ ଆସୁଥିବା ଗୀତା ମହାଯଜ୍ଞ ଆଜି ରବିବାର ଦିନ ସକାଳ 10ଟାରେ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଦଧିବାମନ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କଲା ପରେ ଏକ ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରା ଦଧିବାମନ ମନ୍ଦିରରୁ ଆରମ୍ଭ ହୋଇ ମହାପ୍ରଭୁଙ୍କ ଆବିର୍ଭାବ ସ୍ଥଳସ୍ଥିତ ଚକ୍ର ପୁଷ୍କରିଣୀରେ ପୂଜା ଅର୍ଚ୍ଚନା କଲା ପରେ ଚକ୍ର ତୀର୍ଥରୁ ପୂର୍ଣ୍ଣ ଜଳ କଳସ ଧରି ଘଣ୍ଟ ଶଙ୍ଖ ସଂକୀର୍ତ୍ତନ୍ୟ ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ନଗର ପରିକ୍ରମା କରି ଯଜ୍ଞ ମଣ୍ଡପରେ ପହଞ୍ଚି କଳସ ସ୍ଥାପନ ପୂର୍ବକ ଅଧିବାସ ପୂଜା ଅର୍ଚ୍ଚନା କରାଯାଇଛି। ପଣ୍ଡିତ ଜୟଦେବ ପଣ୍ଡା ପୂଜା ଅର୍ଚ୍ଚନା କରିଥିବା ବେଳେ ପଣ୍ଡିତ ଗୌରଚନ୍ଦ୍ର ରଥ, ରାମେଶ୍ୱର ଷଡ଼ଙ୍ଗୀ, ସୁରେନ୍ଦ୍ର ମୋହନ ପଣ୍ଡା, ବାଙ୍କା ବିହାରୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କର୍ତ୍ତା ଭାବରେ ବଳରାମ ସାହୁ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏଥିରେ ଭଟଲି ଗ୍ରାମବାସୀ ତଥା ମା ଭଉଣୀମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ।